ବିଭିନ୍ନ ଦାବି ନେଇ ଆଜି ଏବଂ ଆସନ୍ତାକାଲି 2 ଦିନ ବନ୍ଦ ଡାକରା ଦେଇଛି ବଲାଙ୍ଗୀର ଆକ୍ସନ କମିଟି। ବଲାଙ୍ଗୀରରେ ଥିବା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅଫିସ ସମେତ ବୀମା ଏବଂ ବ୍ୟାଙ୍କ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି କମିଟି। ଦୋକାନ ବଜାର, ସ୍କୁଲ, କଲେଜ, ଗାଡ଼ି ଚଳାଚଳକୁ ବନ୍ଦରୁ ବାଦ୍ ଦିଆଯାଇଛି। ଜିଲ୍ଲାର ଶତାଧିକ ସଂଗଠନ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଆଜି ସକାଳୁ ସକାଳୁ ପିକେଟିଂ ଆରମ୍ଭ କରିଦେଇଛନ୍ତି ଆନ୍ଦୋଳନକାରୀ। ଜିଲ୍ଲା ମୁଖ୍ୟ ଡାକଘରକୁ ବନ୍ଦ କରିଦେଇଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଲୋୟର ସିକତେଲ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ଦେଇ ଥଇଥାନ ପରେ ପ୍ରକଳ୍ପ କାମ ଆରମ୍ଭ କରିବା ଏବଂ ଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ଯାଇଛନ୍ତି। ମନୋରଞ୍ଜନ, ଜାଣିବାକୁ ଚାହିଁବୁ ବଲାଙ୍ଗୀର ଆକ୍ସନ କମିଟିର ବନ୍ଦ ଡାକରାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବନ୍ଦ ଡାକରା ତ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ବୋଲି କହିପାରିବା, କାରଣ ଗତ 4 ମାସ ଧରିକି ମାସର ପ୍ରତ୍ୟେକ ବୁଧବାର ଏବଂ ଗୁରୁବାର ଡାକରା ଦେଇଥାନ୍ତି, ବନ୍ଦ ଡାକରା ଦେଇଥାନ୍ତି। ଆଗରୁ ତାକୁ ଓକିଲ ସଂଘ ଡାକରା ଦେଉଥିଲେ, କିନ୍ତୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଓକିଲ ସଂଘ ଏଥିରୁ ଓହରି ଯାଇଛନ୍ତି ଏବଂ ଆକ୍ସନ୍ କମିଟି ଆକ୍ସନ୍ ମୋଡ଼୍ରେ ଆସିଛି। ଆପଣ ଦେଖୁଛନ୍ତି ଯେ ଆକ୍ସନ୍ କମିଟିର କର୍ମକର୍ତ୍ତାମାନେ ସକାଳୁ ସକାଳୁ ଆସିକି ପିକେଟିଂ କରୁଛନ୍ତି। ପ୍ରଥମେ ସକାଳୁ ଆସିକି ଡାକଘର ବନ୍ଦ କରିଥିଲେ, ଏବେ ଆପଣ ଦେଖୁଛନ୍ତି ଏସ୍ବିଆଇର ମୁଖ୍ୟ ଦ୍ୱାର ତାକୁ ବନ୍ଦ କରିକି ରଖିଛନ୍ତି। ଏବଂ ଏ ଯେଉଁ ବନ୍ଦ ଘୋଷଣା କରିଛନ୍ତି, ଏଥିରେ କେବଳ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ, ଜୀବନ ବୀମାକୁ ବନ୍ଦ ରଖାଯାଇଛି, ଗାଡ଼ି ଚଳାଚଳକୁ ବାଦ ଦିଆଯାଇଛି, ସ୍କୁଲ କଲେଜ ଖୋଲା ରହିଛି, ଦୋକାନ ବଜାର ବି ଖୋଲା ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆପଣ ଗତ 4 ମାସ ଧରିକି ଏଭଳି ବନ୍ଦ କରୁଛନ୍ତି, କ'ଣ ପାଇଁ ବନ୍ଦ କରୁଛନ୍ତି, ପ୍ରମୁଖ ଦାବି କ'ଣ ରହିଛି ଆପଣଙ୍କର?
ଆମର ପ୍ରମୁଖ ତିନିଟା ଦାବି ରହିଛି। ଆଗରୁ ବଲାଙ୍ଗୀରରେ ପାଟନା ହାଇକୋର୍ଟ ଥିଲା, ଆମେ ଆମର ହାଇକୋର୍ଟକେ ଆମକୁ ଫେରାଇ ଦିଅ, ହାଇକୋର୍ଟର ପୁନଃ ସ୍ଥାପନ ଆମେ ଦାବି କରୁଛୁ।
ଦ୍ୱିତୀୟ ଦାବି?
ଦ୍ୱିତୀୟ ଦାବି ହେଉଛି ବଲାଙ୍ଗୀରରେ ଲୋୟର ସୁକତେଲ ପ୍ରକଳ୍ପ, ଯେନ୍ଟା ବଲାଙ୍ଗୀରର ଜୀବନ ରେଖା କୁହାଯାଉଛି, ତାକୁ ତ୍ୱରାନ୍ୱିତ କରବାର ସାଙ୍ଗରେ ସାଙ୍ଗରେ ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ।
ତାକୁ ତ୍ୱରାନ୍ୱିତ କରାଯାଉ। ତୃତୀୟ ଦାବି?
ତୃତୀୟ ଦାବି ବଲାଙ୍ଗୀରରେ ବାଇପାସ୍ ରାସ୍ତାର ନିର୍ମାଣ। ଇନ ଦୁଇ ଦୁଇଟା NH Balangir ସହର ଭିତର ଦେଇକରି ଯାଇଛେ, ଯାହାଦ୍ୱାରା ଦୈନନ୍ଦିନ ଦୁର୍ଘଟଣା ଘଟୁଛେ। ତ ତାର ଲାଗି ଆମେ ତିନିଟା ପ୍ରମୁଖ ଦାବି ରହିଛି।
ଇଏ ହେଉଛି ତିନିଟି ପ୍ରମୁଖ ଦାବି। ଦେଖନ୍ତୁ ରାଜଶ୍ରୀ, ଇଏ ହେଉଛି ତିନୋଟି ପ୍ରମୁଖ ଦାବି। କିନ୍ତୁ ଗୋଟିଏ ସୂଚନା ଏଠି ଦେବାକୁ ଚାହିଁବି ଯେ ବାଇପାସ୍ ନେଇକି ଯେତେବେଳେ ଅନେକ ଆନ୍ଦୋଳନ ହେଇଛି, କିନ୍ତୁ ଗତକାଲି ବଲାଙ୍ଗୀର ପାଇଁ ଗୋଟେ ଭଲ ସୂଚନା ଆସିଛି ଯେ ଏଠିକାର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ନିଜେ ଟ୍ୱିଟ୍ କରିକି ଦେଇଛନ୍ତି ଯେ ନୀତିନ ଗଡ଼କରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କ ନେତୃ ମାନେ ବୈଠକ ବସିଥିଲା ଏବଂ ସେଠି ଏସ୍ଏଫ୍ସି 190 କୋଟି ଟଙ୍କା ବଲାଙ୍ଗୀର ପାଇଁ ମଞ୍ଜୁର କରିଛି। କିନ୍ତୁ ଆଉ ଦୁଇଟି ପ୍ରମୁଖ ଦାବି ରହିଛି, କିନ୍ତୁ ତାଙ୍କର ଯାହା ଦାବି ରହିଛି ତାକୁ ତ୍ୱରାନ୍ୱିତ କରାଯାଉ, କାମ ଶୀଘ୍ର ଶେଷ କରାଯାଉ। ଆପଣ କୁହନ୍ତୁ, କ'ଣ ପାଇଁ ଏ ଆନ୍ଦୋଳନ, ଏ ଆନ୍ଦୋଳନରୁ କିଛି ଆଉଟପୁଟ୍ ପାଉଛନ୍ତି କି?
ଦେଖନ୍ତୁ, ଆଜି 4 ମାସ ହେଲା ଆନ୍ଦୋଳନ ଚାଲିଛେ ପ୍ରତି ବୁଧବାର ଗୁରୁବାର, କିନ୍ତୁ କିଛି ଫଳାଫଳ ନାଇଁ ମିଲବାର। ରାଜ୍ୟ ସରକାର କିଛି ତାକେ ଆମକୁ କିଛି ଫଳାଫଳ ନାଇଁ ଦେବାର। ବାଇପାସ୍ ହଉ କି ଲୋୟର ସୁକିତେଲ ହଉ, ଜଲ୍ଦି ଆମକୁ କାମ ହଉ, ନହେଲେ ଆଗେ ଭୟାବହ ଅଗ୍ନିକାଣ୍ଡରେ କାମ ଆମର ଆନ୍ଦୋଳନ ଜାରି ହେବା।
ଦେଖନ୍ତୁ, ଆଗକୁ ଦୁର୍ବାର ଆନ୍ଦୋଳନର ଧମକ ମଧ୍ୟ ଦିଆଯାଉଛି, ଯେହେତୁ ହାଇକୋର୍ଟ ନେଇକି ଗୋଟେ ଦଶନ୍ଧି ଧରି ଏଠି ଆନ୍ଦୋଳନ ଚାଲିଛି। ଲୋୟର ସୁକତେଲ ନେଇକି ଆପଣ ଜାଣିଥିବେ, ସିଏ ମଧ୍ୟ ଦଶନ୍ଧି ପୁରୁଣା ଆନ୍ଦୋଳନ ଏବଂ ବାଇପାସକୁ ମଧ୍ୟ ଆଡ଼୍ କରାଯାଇଛି। ଆପଣ ଯୁବ ଆକ୍ସନ୍ କମିଟି ସବୁ କାର୍ଯ୍ୟାଳୟ ବନ୍ଦ ରଖୁଛନ୍ତି, ମାସକୁ 2 2 ଦିନ ବନ୍ଦ ରଖୁଛନ୍ତି, ଲୋକେ ହଇରାଣ ହରକତ ହେଉଛନ୍ତି, ଆପଣ ଲାଭ କ'ଣ ପାଉଛନ୍ତି? ଏଭଳିଆ ଆନ୍ଦୋଳନରୁ କିଛି ଲାଭ ଅଛି?
ଦେଖନ୍ତୁ, ଅନେକ ଦିନ ହେଲା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଆମେ ନିବେଦନ କରି ଆସୁଛୁ। ଏଥିରେ ସରକାର ନିଜେ ଚିନ୍ତା କରବାର କଥା, ଲୋକ ଏଥିରେ ହଇରାଣ ହେଉଛନ୍ତି। ଲୋକଙ୍କୁ ଆମେ ସମସ୍ତଙ୍କର ସୁବିଧା ଅସୁବିଧାକେ ଦେଖିକରି ବନ୍ଦ କରୁଛୁ। କେବଳ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ ଅଫିସ କାମ ଗୁଡ଼ାକ ବନ୍ଦ କରବାର ଲାଗି ଆମେ ବାଧ୍ୟ ହେଉଛୁ, ଯେହେତୁ ସେମାନେ ଆମର ଦାବିକେ ନେଇ ଶୁଣବାର।
ନାଇଁ ଶୁଣିବା। ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆସିକି ଓକିଲ ସଂଘର ସଭାପତି ଆସିକି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆପଣ ମଧ୍ୟ ଏଥିରେ ସମର୍ଥନ ରହିଛି ଆପଣଙ୍କର?
ନିଶ୍ଚିତ ଭାବରେ ଆମର ସମର୍ଥନ ରହିଛି, ଯେହେତୁ ଏଇଟା ଆମର ଦାବିଟା, ହାଇକୋର୍ଟର ଦାବିଟା ଆମର ପୁରୁଣା ଦାବି, 60-70 ବର୍ଷର ପୁରୁଣା ଦାବି। ସେ ଦାବିଟା ଆମେ କରି ଆସୁଛୁ ଏତେ ଦିନ ପର୍ଯ୍ୟନ୍ତ। ଆମର ସାଙ୍ଗରେ ସବୁ ସଂଗଠନ ରହିଛନ୍ତି। ଆଉ ଆଜି ଆମେ ବନ୍ଦ କରୁଛୁ, ଆସନ୍ତାକାଲି ବି ବନ୍ଦ କରିବୁ। ଆମ ତିନିଟା ପ୍ରକଳ୍ପକୁ, ମୁଖ୍ୟ ପ୍ରକଳ୍ପକୁ ନେଇକରି ଆମେ ବଲାଙ୍ଗୀରର ଆଜି ଆଗକୁ ଜାରି ରହିବ।
ଦାବି ରହିଛି, ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ରାଜଶ୍ରୀ, ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ, ତିନିଟି ପ୍ରମୁଖ ଦାବି ରହିଛି। ବାଇପାସ୍ ଦାବି ରହିଛି, ଲୋୟର ସୁକତେଲ କାମକୁ ତ୍ୱରାନ୍ୱିତ କରିବାର ଦାବି ରହିଛି ଏବଂ ସର୍କିଟ ବେଞ୍ଚର ପୁନର୍ସ୍ଥାପନ ଦାବି ରହିଛି। ତେଣୁ ପ୍ରତ୍ୟେକ ମାସର ତୃତୀୟ ବୁଧବାର ଏବଂ ଗୁରୁବାର ବନ୍ଦ ଡାକରା ଦେଉଛି ଆକ୍ସନ କମିଟି।
ନିଶ୍ଚୟ ମନୋରଞ୍ଜନ, ବାଇପାସକୁ ନେଇ ଯଦିଓ ଟିକେ ଆଶ୍ୱସ୍ତିଜନକ ଖବର ମିଳୁଛି, ଭଲ ଖବର ମିଳୁଛି, କିନ୍ତୁ ଆଉ ଦୁଇଟି ମଧ୍ୟ ପ୍ରମୁଖ ଦାବି ରହିଛି ଏବଂ ୟାକୁ ବଲାଙ୍ଗୀର ଆକ୍ସନ କମିଟି ମଧ୍ୟ ସହଜରେ ସେ ପର୍ଯ୍ୟନ୍ତ ଗ୍ରହଣ କରିପାରିବ ନାହିଁ ଯେପର୍ଯ୍ୟନ୍ତ ଇଏ ପ୍ରତିଶ୍ରୁତି ବି ନ ମିଳିଛି ଯେ ଏଇ ମୁଖ୍ୟ ଦାବିଗୁଡ଼ିକ ପୂରଣ କରାଯିବ, ଯାହା ମନୋରଞ୍ଜନ ଆପଣ କହୁଥିଲେ, ଯେଉଁ ଦାବି ଦଶନ୍ଧି ଧରି ଉଠିଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ତାକୁ ନେଇ ଲୋକଙ୍କ ମନରେ କ୍ଷୋଭ ରହିଛି ଏବଂ ଯେଉଁଥିପାଇଁ ଆଜି ବୁଧବାରରେ ବଲାଙ୍ଗୀର ଆକ୍ସନ କମିଟି ବନ୍ଦ ଡାକରା ଦେଇଛି।
ତା ସହିତ ସମର୍ଥନ ରହିଛି ସହରର ଅନେକ ଅନୁଷ୍ଠାନ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ।